କରୋନା ମୁକାବିଲା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ସ୍ୱାବ୍ ଟେଷ୍ଟିଂ। ଏହା ସହ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି। ବସ୍ତିକୁ ବସ୍ତି ବୁଲି ସର୍ଭେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ। ଟେଷ୍ଟିଂ ଓ ସର୍ଭେ ପ୍ରକ୍ରିୟା କେମିତି ଚାଲିଛି, ସେ ନେଇ BMC zonal deputy commissioner Anshuman ରଥଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କଣ୍ଟେନମେଣ୍ଟ ମୁକ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ଆକ୍ଟିଭ ସର୍ଭିଲାନ୍ସରେ ରହିବ ଏହି କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ। ତାହା ସହିତ ଲକଡାଉନକୁ ମଧ୍ୟ ପାଳନ କରିବେ ରାଜଧାନୀବାସୀ। ତ ବିଶେଷ ଭାବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭୁବନେଶ୍ୱର zonal deputy commissioner Anshuman Rath. Sir, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କଣ୍ଟେନମେଣ୍ଟ ହଟିଛି, କିନ୍ତୁ ଲୋକଙ୍କ ପାଇଁ କ'ଣ ପରାମର୍ଶ ରହିବ, କ'ଣ ସବୁ ସେ ମାନିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି?
ଗତକାଲି ରାତିରେ କମିଶନର ବିଏମ୍ସିଙ୍କ ଅର୍ଡ଼ର କ୍ରମେ ତିନୋଟି କଣ୍ଟେନମେଣ୍ଟ ଜୋନ୍ ବୋମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରେ କଣ୍ଟେନମେଣ୍ଟ ହଟିଛି। କିନ୍ତୁ ଆମର ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଏଇ କଣ୍ଟେନମେଣ୍ଟ ଜୋନ୍ସରେ ଡେଲି ଆମର ମେଡ଼ିକାଲ ଟିମ୍ସ ଯାଉଥିଲେ ଏବଂ ପ୍ରତ୍ୟେକ ହାଉସ୍ ହୋଲ୍ଡର ସେମାନେ ମେଡ଼ିକାଲ ଚେକଅପ୍ କରୁଥିଲେ, ସେଇଟା କଣ୍ଟିନ୍ୟୁ କରିବ for the next 7 days। କେବଳ କଣ୍ଟେନମେଣ୍ଟ ହଟିଛି, ମାନେ ବ୍ୟାରିକେଡ଼ ଗୁଡ଼ିକ ଖୋଲିବ, କିନ୍ତୁ ଯେଉଁ ଆମର ଲକଡାଉନ୍ ପୂର୍ବ ପରି ଚାଲିଥିଲା ସେଇଆ କଣ୍ଟିନ୍ୟୁ କରିବ ଥ୍ରୁ ଆଉଟ୍ ଭୁବନେଶ୍ୱର।
ସାର୍, ବର୍ତ୍ତମାନ ଯେଉଁ ଟେଷ୍ଟ, ରାପିଡ଼ ଟେଷ୍ଟ କରାଯାଉଥିଲା ରାଜଧାନୀର ବିଭିନ୍ନ ସ୍ଥାନରେ, ରାପିଡ଼ ଟେଷ୍ଟ ନେଇ ଆଇସିଏମ୍ଆର୍ ପକ୍ଷରୁ ଟିକେ ରୋକ ଲଗାଯାଇଛି ଏବଂ ବର୍ତ୍ତମାନ କେଉଁ ଟେଷ୍ଟ କରାଯାଉଛି ଏବଂ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ପାଇଛନ୍ତି ତାଙ୍କର ସବୁ କ'ଣ କରାଯାଉଛି ବର୍ତ୍ତମାନ?
ରାପିଡ଼ ଟେଷ୍ଟ ଯୋଗେ ଆମେ ଯେଉଁ କେସେସ୍ ପଜିଟିଭ୍ ଆସିଥିଲେ ସେମାନଙ୍କ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସ୍ୱାବ୍ ଟେଷ୍ଟ ବିଗତ 3 ଦିନ ଧରି କଣ୍ଟିନ୍ୟୁଅସଲି କରାଯାଉଛି। ତା ସହିତ ଯେଉଁମାନେ ପଜିଟିଭ୍ କେସେସ୍ ଥିଲେ ସେମାନଙ୍କର ଫ୍ୟାମିଲି କଣ୍ଟାକ୍ଟସ୍ ଏବଂ ଡାଇରେକ୍ଟ କଣ୍ଟାକ୍ଟସକୁ ଆମେ ସ୍ୱାବ୍ ଟେଷ୍ଟ ଯୋଗେ କରୁଛୁ। ଆମର ସ୍ଲମ୍ ସର୍ଭେଲାନ୍ସ ବି ଚାଲିଛି। ଯେଉଁ ଡକ୍ଟର୍ସ ଅଛନ୍ତି, କମ୍ୟୁନିଟି ମେଡ଼ିସିନ ଏକ୍ସପର୍ଟସ୍ ଏବଂ ମେଡ଼ିକାଲ ଅଫିସର ମାନେ ସ୍ଲମ୍ ସର୍ଭେଲାନ୍ସ ଡେଲି ମନିଟର କରୁଛନ୍ତି ସିଡିପିଓଙ୍କ ସାହାଯ୍ୟ ସହ। ତ ସେଇ ଯେଉଁ ସ୍ଲମ୍ସରେ ଆମେ ସିମ୍ପଟୋମାଟିକ୍ କେସେସ୍ ପାଉଛୁ, ଯେଉଁମାନଙ୍କ ଥଣ୍ଡା, କାଶ, ଜ୍ୱରର କିଛି ସିମ୍ପଟମ୍ସ ଅଛି, ସେଇମାନଙ୍କ ଟେଷ୍ଟିଂ ଆମେ ପ୍ରାୟୋରିଟିରେ ଏବେ କରୁଛୁ ଏବଂ ପ୍ରତ୍ୟେକ ଟେଷ୍ଟ ଏବେ ଆମେ ସ୍ୱାବ୍ ଟେଷ୍ଟ ଯୋଗେ ହିଁ କରୁଛୁ।
ସେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ଯାଉଛନ୍ତି କିମ୍ବା ଆପଣ ବିଏମ୍ସିର ଟିମ୍ ଯାଉଛନ୍ତି ଯେଉଁ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳକୁ, ସାର୍, ସେଠି କ'ଣ କ'ଣ ସବୁ ଟେଷ୍ଟ କରାଯାଉଛି, କ'ଣ କ'ଣ ଆପଣ ସୁପରଭିଜନ କରୁଛନ୍ତି? ଏ ଯେଉଁ ସାର୍ ଟିମ୍ ଯାଉଛନ୍ତି ତାଙ୍କୁ କ'ଣ ରିପୋର୍ଟ ସବୁ କରୁଛନ୍ତି? ଆଜି ସାର୍ ଆପଣଙ୍କର ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଆପଣ ଚେକିଂ କରୁଥିବା ଯାହା ଆପଣ କହୁଛନ୍ତି, କ'ଣ ସବୁ ଚାଲିଛି ଆଜି ସାର୍?
ଆମର ଯେଉଁ ସ୍ଲମ୍ର ସର୍ଭେସ୍ ହେଉଛି, ପ୍ରତ୍ୟେକ ଘରେ କେତେ ହାଉସ୍ ହୋଲ୍ଡ, କେତେ ମେମ୍ବର୍ସ ଅଛନ୍ତି, କେତେ ଜଣ ମାଇନର୍ସ ଅଛନ୍ତି, ମାନେ 18 ବର୍ଷରୁ କମ୍, କେତେ ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସିନିୟର ସିଟିଜେନ୍ସ ଯେଉଁ ଆମେ ଦେଖିଛେ ସିନିୟର ସିଟିଜେନ୍ସଙ୍କ ଇମ୍ୟୁନିଟି ଯେହେତୁ ଟିକେ କମ୍, ତ ଆମେ ବିଶେଷ ପ୍ରାଧାନ୍ୟ ଦେଉଛୁ ସିନିୟର ସିଟିଜେନ୍ସଙ୍କ ଉପରେ ଏବଂ ମାଇନର୍ସଙ୍କର ଉପରେ। ଏବଂ ସ୍ଲମ୍ରେ ଯେହେତୁ ଲୋକଙ୍କ ଡେନ୍ସିଟି ଟିକେ କମ୍ପାରେଟିଭଲି ବେଶୀ ଥାଏ, ସେଇଠି କ୍ୱାରେଣ୍ଟାଇନ୍ ଫଲୋ କରିବା ଏବଂ ଆଇସୋଲେସନ୍ ଫଲୋ କରିବା ଟିକେ କଷ୍ଟକର ହୋଇଥାଏ। ତ ସେଇ ଯୋଗୁଁ ଆମେ ଏମାନଙ୍କୁ ଟେଷ୍ଟ କରି ଆମେ ସିଓର କରିବାକୁ ଚାହୁଁଛୁ ଯେ କୌଣସି ଲୋକ କରୋନା ପଜିଟିଭ୍ ନାହାନ୍ତି, ଯାହାଦ୍ୱାରା ଆମେ ଏନସିଓର କରିପାରିବା ଯେ ପୁରା ସ୍ଲମ୍ ଏବଂ ସେମାନଙ୍କ ସମସ୍ତ ଫ୍ୟାମିଲି ମେମ୍ବର ସୁରକ୍ଷିତ ଅଛନ୍ତି।
ନିଶ୍ଚୟ ଭାବେ ରାଜଧାନୀର ତିନୋଟି ଅଞ୍ଚଳରୁ କଣ୍ଟେନମେଣ୍ଟ ମୁକ୍ତ ହେବା ପରେ ଏବେ ଆକ୍ଟିଭ ସର୍ଭିଲାନ୍ସରେ ରହିବେ ଏହି ଅଞ୍ଚଳବାସୀ। କିଭଳି ଭାବେ ସେ ଅଞ୍ଚଳରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ ସର୍ଭିଲାନ୍ସ ଠିକ୍ କରାଯାଇପାରିବ, ସେ ନେଇ ମଧ୍ୟ ତତ୍ପର ହୋଇଛି ବିଏମ୍ସି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।